ନିହାତି ଏବେ 10 କ୍ଲାସ୍ରେ ଆମେ ଉପସ୍ଥିତ ହେଲୁ, ମାନେ ନିହାତି 4ଟାରୁ ଆମେ ଉଠିଲୁ। 4ଟାରୁ ଉଠିଲା ପରେ 4ରୁ 5 ଆମେ ପାଠପଢ଼ାରେ ମନୋନିବେଶ କଲୁ। ତାପରେ 5ରୁ ଆମେ ବିଦ୍ୟାଳୟ ଆସିବା ପାଇଁ ପ୍ରସ୍ତୁତ ହେଲୁ। 5ଟା 45 ସୁଦ୍ଧା ଆମେ ଆସି ସ୍କୁଲରେ ଉପସ୍ଥିତ ହେଲୁ। ଏହାପରେ 6ଟା ବେଳେ ଆମର ପ୍ରାର୍ଥନା ଆରମ୍ଭ ହେଲା। 6ଟାରୁ 6ଟା 15 ଆମର ପ୍ରାର୍ଥନା ହେଉଛି। ତାପରେ ଆମର କାଳାଂଶ ଆରମ୍ଭ ହେଉଛି।
ଗୋଟେ କଥା ହେଉଛି, ଯେହେତୁ ଖରା ଗରମ ହେଉଥିଲା, ବର୍ତ୍ତମାନ ତ ଗରମ ଟିକେ ଲାଗୁଛି, ଆଜି ତାତି ବହୁତ କମିଯାଇଛି, ଆପଣମାନେ କେମିତି ଅନୁଭବ କରୁଛନ୍ତି?
ହଁ, ତାତି ଥିଲେ ପାଠ ପଢ଼ାରେ ଏତେ ମନ ଲାଗିବନି, କିନ୍ତୁ ଆଜି ପାଗ ଭଲ ଅଛି। ତାପରେ ଏମିତି ପାଗ ରହିଲେ ପାଠ ପଢ଼ା ପାଇଁ ଅଧିକ ଇଣ୍ଟରେଷ୍ଟ ହେବେ, ଆଉ ହେଲା ସମସ୍ତେ ବିଦ୍ୟାଳୟ ଆସିବା ପାଇଁ ପ୍ରସ୍ତୁତ ହେବେ। ପ୍ରତି ପିଲା ଆସିପାରୁନାହାନ୍ତି, ସମସ୍ତେ ବିଦ୍ୟାଳୟ ଆସିପାରୁନାହାନ୍ତି।
ଆଉ ଜଣେ ଝିଅ ଅଛନ୍ତି ଯେ ଆପଣ ଦେଖୁଥିବେ, ଆପଣମାନଙ୍କର 10th class ହେଲା, ପ୍ରେସର ଟିକେ ଏବେ ବଢ଼ିବ, ଅଧିକ ପାଠ ପଢ଼ା ହେବା ଦରକାର, କିନ୍ତୁ ଆପଣ ଯେଉଁ ସକାଳୁ ବର୍ତ୍ତମାନ ଖରା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆପଣ ଭାବୁଛନ୍ତି ସେତିକି ସମୟ ଯଥେଷ୍ଟ ହେବ ବୋଲି?
ସେତିକି ସମୟ ତ ଯଥେଷ୍ଟ ହେବନି, ତଥାପି ଯେତିକି ଟାଇମ୍ ସ୍କୁଲ ହେବ, ମୋର ଆଶା ଅଛି ଯେ ସ୍କୁଲରେ 3 ଘଣ୍ଟା ଭିତରେ ପଢ଼େଇବେ, ଭଲ ପଢ଼େଇବେ। 6ଟାରୁ 9ଟା ଭିତରେ ଭଲ ପଢ଼ା ହେବ। ତାପରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯଦି ସ୍କୁଲ ଟିକେ ଆଉ ଟିକେ ଜଲ୍ଦି, ମାନେ ବେଶୀ ଟାଇମ୍ କଲେ ବି ଭଲ ହୁଅନ୍ତା। ଏବେ ପାଗ ପାଇଁ ସେମିତି କରିଦିଆହେଇଛି। ମୁଁ ଆଶା କରୁଛି ସରକାର ଭଲ ନିଷ୍ପତ୍ତି ନେବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।